ଆପଣମାନଙ୍କର ପାଖେ ଯଦି ଲେବର କାର୍ଡ ଅଛେ ବୋଇଲେ ଆପଣ ବହୁତ ସାରା ସ୍କିମ୍ର ବେନିଫିଟ୍ ମାନେ ପାଇବେ ଆଜ୍ଞା। ଆଉ ଲେବର କାର୍ଡ ଯଦି ନେଇ ବନାବା ବୋଇଲେ ବି ଭିଡ଼ିଓକେ ଦେଖନ୍, କେନ୍ତା କରି ଆପଣମାନେ ଲେବର କାର୍ଡ ବନାବେ ଆର୍ କେନ୍ ସ୍କିମ୍ରେ ଆପଣମାନେ କେତେ ଟଙ୍କା ଲେଖା ପଇସା ପାଇବେ। ଇ ଗୁଟେ ଭିଡ଼ିଓ ଯଦି ଦେଖି ଦଉଛନ୍ ବୋଇଲେ ଆପଣକେ ଆର୍ କୌଣସି ଭିଡ଼ିଓ ଦେଖବାକେ ନାଇଁ ପଡ଼େ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଇଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ବନ୍ଧୁବାନ୍ଧବକେ ଯେତ୍କି ପାରୁଛନ୍ ସେତ୍କି ସେୟାର କରବାଟା ନାଇଁ ଭୁଲବେ। ଆସନ୍, ମୁଇଁ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ସବୁ କିଛି ବତେଇଦେବି, ଯେନେ ଅତି ସୁନ୍ଦର ଘରେ ବସିକରି ଆରାମସେ ନିଜର ମୋବାଇଲରେ ଦେଖବା ଲାଗି ପାଇପାରୁଛନ୍ ଆଜ୍ଞା। ତ ସେଥିଲାଗି ଶୁଭ କାମ ମେଁ ଡେର କ୍ୟୁଁ ଆଜ୍ଞା? ପହଲା କରି ଦେଖୁଥିବେ ବୋଲେ ନିହାତି ଭାବରେ ଲାଇକ୍ ଟିକେ କରବେ, ସାଙ୍ଗସାଥିକେ ଟିକେ ସେୟାର କରବାଟା ଟିକେ ନେଇ ଭୁଲବେ ଆଜ୍ଞା। ଏତ୍କି ମୁଇଁ ଆପଣକେ ଅନୁରୋଧ କରୁଛେଁ। ପହଲା ତ ଦେଖୁନ୍ ଲେବର କାର୍ଡ। ଲେବର କାର୍ଡ ଅଛି ବୋଲେ ଆପଣ ବହୁତ ସାରା ବେନିଫିଟ୍ ମାନେ ମିଲୁଛେ ଆଜ୍ଞା। ଇ ଯେନ୍ ଲେବର କାର୍ଡଟା କେମିତି କରିବେ ଆବେଦନ ଆଜ୍ଞା? ଇ ଯେନ୍ ଲେବର କାର୍ଡଟା ଆପଣ କେନ୍ ଜାଗାନେ ଆବେଦନ କେମିତି କରି ଆବେଦନ କରବେ, କେନ୍ ଜାଗାନେ ଆପଣମାନେ ଆବେଦନ କଲେ ଅତି ଜଲ୍ଦି ଆପଣକେ ଆବେଦନଟା ମିଲିପାରବା କାର୍ଡଟା। ତାପରେ ଗଲା ଆଜ୍ଞା ଦେଖୁନ୍, କେଉଁଠି ଆବେଦନ କରିବେ, କେତେ କାର୍ଡ କେତେ ଦିନରେ ମିଲବା, ମାନେ ଆପଣ ଯେନ୍ କାର୍ଡଟା ବନାବେ କେତେ ଦିନ ଗଲା ପରେ ଇ ଯେନ୍ ଲେବର କାର୍ଡଟା ଆପଣକେ ଦିଆଯିବା, ଇ କଥା ଗୋଟେ ଜାଣିବା ନିହାତି ଦରକାର ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣ କେତେ ଟଙ୍କା ଲାଗ୍ବା ଆଜ୍ଞା, ଇ ଯେନ୍ ଲେବର କାର୍ଡ ଯଦି ବନଉଛନ୍ ବୋଇଲେ ଆପଣକେ ଖର୍ଚ୍ଚା କେତେ ଟଙ୍କା ହେବା, ତ ସେ ବିଷୟରେ ବି ମୁଇଁ ଆପଣକେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ତାପରେ ଗଲା କ'ଣ ସବୁ ଲାଭ ଅଛି ଇ ସ୍କିମ୍, ଆପଣ ଲେବର କାର୍ଡ କଲେ କାଣା ସବୁ ଆପଣକେ ଲାଭ ମିଲବା, ସେ କଥା ବି ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତାବି, ଯେନ୍ଟା ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରିବେ ଆଜ୍ଞା। ତାପରେ କେଉଁ ସ୍କିମ୍ରେ କେତେ ଟଙ୍କା ମିଲବା। ମନେ ରଖନ୍, ଲେବର କାର୍ଡ ଯଦି କରିଦେଉଛନ୍ ବୋଇଲେ ଆପଣ ଯେନ୍ ଲେବର କାର୍ଡ ରଖିଛନ୍, କେନ୍ କେନ୍ ସ୍କିମ୍ର ଆପଣମାନେ ବେନିଫିଟ୍ ପାଇବେ, କେନ୍ ସ୍କିମ୍ରେ ଆପଣକେ କେତେ ଟଙ୍କା ମିଲବା, ସରକାର କାଣା ସବୁ ସୁବିଧା ଦଉଛନ୍, ସେ ସବୁ ଡିଟେଲଟା ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତେଇ ଦଉଛେଁ, ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରିବେ ଆଜ୍ଞା। ଇ ଯେନ୍ ଲେବର କାର୍ଡଟା ଆପଣ ଦେଖୁନ୍ ଆଜ୍ଞା, ଯେକୌଣସି ଅନଲାଇନ୍ ଦୋକାନ, ଆପଣ ଗାଁର ଯେକୌଣସି CSC centre ହଉ କିମ୍ବା ଯେକୌଣସି ଅନଲାଇନ୍ ଦୋକାନରେ ଆପଣ ଆବେଦନ କରିପାରିବେ, କିମ୍ବା ଡାଇରେକ୍ଟ ଯାଇକରି ଆପଣ ଲେବର ଅଫିସରେ ବି ଆବେଦନ କରିପାରିବେ, କିମ୍ବା ନଚେତ୍ ଆପଣମାନେ ନିଜେ ବି ଆଜ୍ଞା ଆପଣ ଆବେଦନ କରିପାରିବେ ଆଜ୍ଞା। ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍। ଆବେଦନର ଭିଡ଼ିଓ ବି ମୁଇଁ ଆଗରୁ ବନେଇଛେଁ। ଯଦି ସେ ଭିଡ଼ିଓ ଯଦି ଆପଣମାନେ ନେଇ ଦେଖବା ବୋଲେ ଆମର ଇ ଚ୍ୟାନେଲର ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ସିଧାସଳଖ ଦେଖିପାରିବେ, ଯାଟାକି ଆରାମସେ ଆପଣମାନେ ଘରେ ବସିକରି ଆବେଦନ ବି କରିପାରିବେ। ଏବେ ଆସନ୍ ଜାନମା ଡକୁମେଣ୍ଟ କାଣା ଲାଗ୍ସି ଲେବର କାର୍ଡ ଲାଗି ଆଜ୍ଞା। ଲେବର କାର୍ଡ ଲାଗି ଡକୁମେଣ୍ଟ ହେଲା ଆଜ୍ଞା ଆପଣଙ୍କର ଆଧାର କାର୍ଡ, ହାଫ୍ photo, bank passbook, job card ଲାଗ୍ବା ଆଜ୍ଞା। ମନେ ରଖନ୍, ଆଧାର card, half photo, bank passbook, job card, union form। ଯଦି ଆପଣମାନେ ଜବ୍ କାର୍ଡ ନେନା ବୋଲେ ଲେବର ୟୁନିୟନ ଫର୍ମରେ ବି ଆପଣମାନେ ଆବେଦନ କରିପାରିବେ, କିମ୍ବା ଯେକୌଣସି ଠିକାଦାରନେ ଆପଣମାନେ କାମ କରୁଛନ୍, ସେ ଠିକାଦାରନୁ ଆପଣମାନେ ଫର୍ମଟା ଆପଣ ଦେବା ଆଜ୍ଞା, ପ୍ରମାଣପତ୍ର ବାଗେ, ଯେନ୍ଟାକି ଆପଣଙ୍କ ଠିକାଦାର ଲେଖିଦେବା ଯେ ଏମକା ଲୋକ ଢେମକା ଲୋକ ମୋର୍ ପାଖେ କାମ କରସି ବୋଲିକରି। ଏତ୍କି ଯଦି ଲେଖି ଦଉଛେ ବୋଲେ ଆରାମସେ ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ଆରାମସେ ଯେନ୍ଟାକି ଲେବର କାର୍ଡଟେ ଆପଣମାନେ ଆବେଦନ କରିପାରିବେ। ଆମର ପ୍ରଶ୍ନ ରହିବା ଯେ ଲେବର କାର୍ଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଲେବର କାର୍ଡ଼ରେ ଆଜ୍ଞା ମାତ୍ର ଆପଣକେ ଅନଲାଇନ୍ କଲା ସମୟରେ ନିଜେ ଯଦି ଆପଣମାନେ ଅନଲାଇନ୍ କରୁଛନ୍ ବୋଇଲେ ଆପଣକେ ମାତ୍ର 20 ଟଙ୍କା ଅନଲାଇନ୍ ଚାର୍ଜ କରସି, ଯେନ୍ଟାକି ନିର୍ମାଣ ଶ୍ରମିକକେ ଆମେ ଓଡ଼ିଶା ସରକାରକେ 20 ଟଙ୍କା ଦେଇକରି ଆମେ ଆବେଦନ କରିପାରମା। ତାପରେ ଆଜ୍ଞା ଆପଣ 50 ଟଙ୍କା ଆବେଦନ କରିସାରିଲା ପରେ, ଯେତେବେଲେ ଆପଣମାନେ ଲେବର କାର୍ଡ଼ ଆବେଦନ କରୁଛନ୍, ଆବେଦନ କରିସାରିଲା ପରେ ଯେନ୍ଟାକି ଆପଣକେ ଏପ୍ରୁଭ୍ ହେବା କାର୍ଡ଼ଟା, କାର୍ଡ଼ ଏପ୍ରୁଭ୍ ହେଲା ପରେ ଆପଣ କାଁ କରିବେ? 50 ଟଙ୍କା ଦେଇକରି ଆପଣ ଲେବର କାର୍ଡ଼କେ ରିନ୍ୟୁଆଲ୍ କରା ପଡ଼ବା। ଟୋଟାଲ୍ ଯଦି ଆମେ ହିସାବ କିତାବ କରୁଛୁଁ ବୋଲେ ମୋଟ ଆପଣକେ 70 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ଗୋଟେ ଲେବର କାର୍ଡ଼ କରୁଛନ୍ ବୋଲେ ଆପଣକେ ମାତ୍ର 70 ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ପହିଲା ଯେତେବେଲେ ଅନଲାଇନ୍ କରୁଛନ୍ 20 ଟଙ୍କା, ତାପରେ ଆପଣ ରିନ୍ୟୁଆଲ୍ ଲାଗି କରୁଛନ୍ ଆପଣକେ 50 ଟଙ୍କା ଚାର୍ଜ ଲାଗ୍ବା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। କେଉଁମାନେ କରିପାରିବେ ଆବେଦନ? କେନ୍ମାନେ ଆବେଦନ କରିପାରିବେ? ନିର୍ମାଣ ଶ୍ରମିକ, ଦିନ ମଜୁରୀ, ଦିନ ମଜୁରିଆ ଯେନ୍ମାନେ କାମ କରୁଛନ୍, ଯେନ୍ମାନେ କି ବିଲ୍ଡିଂ ଲାଇନ୍ରେ କୁଲି ମିସ୍ତ୍ରୀ କାମ କରୁଛନ୍, ତ ସେମାନେ ଏଇଟା ଯେନ୍ଟାକି ଆବେଦନ କରିପାରିବେ। କିମ୍ବା ଆମର ଗାଁ ଗହଲି ମନକେ ଯେନ୍ମାନଙ୍କ ପାଖେ ଜବ୍ କାର୍ଡ଼ ଅଛେ, ମନରେଗା କାର୍ଡ଼ ବୋଲସୁଁ, ଜବ୍ କାର୍ଡ଼ ବୋଲସୁଁ, ଯୋ ଜବ୍ କାର୍ଡ଼ରେ ଯେନ୍ମାନେ ମାଟି କାମ କରୁଛନ୍, ମାଏଟ୍ କାମ କରୁଛନ୍, ସେମାନେ ବି ଇ କାର୍ଡ଼ଟା ଯେନ୍ଟାକି ଲେବର କାର୍ଡ଼ଟା ବନେଇ ପାରବେ। ଏନ୍ତା ଦେଖୁଁ ବୋଲେ ଯେତେ ବି ଆମର ଗାଁ ଗହଲି ଯେତେ ବି ଲୋକମାନେ ଅଛନ୍, କୁଲି କାମ ମାନେ କରୁଛନ୍, ନିର୍ମାଣ ଶ୍ରମିକ କାମ କରୁଛନ୍, ଲେବର କାମ କରୁଛନ୍, ଲୋକ ଘରକେ ଯାଇକରି ଯେନ୍ମାନେ କାମ କରୁଛନ୍, ସେମାନେ ବି ଯେନ୍ଟାକି ଲେବର କାର୍ଡ଼ଟେ ବନେଇ ପାରବେ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, ଯଦି ଆପଣମାନେ ଲେବର କାର୍ଡ଼ ରଖିଛନ୍, ଆଗରୁ ବି ଯଦି ଆପଣଙ୍କ ପାଖେ ଲେବର କାର୍ଡ଼ ଅଛି ବୋଲେ ଆପଣକେ ଆଜ୍ଞା ପ୍ରତ୍ୟେକ ବର୍ଷ 50 ଟଙ୍କା ଦେଇକରି ରିନ୍ୟୁଆଲ୍ କରବାକେ ପଡ଼ବା। ଇ କଥା ଗୋଟେ ମନେ ରଖିଥନ୍। ଯଦି ଆପଣମାନେ ରିନ୍ୟୁଆଲ୍ ଯଦି ନେଇ କରୁଛନ୍ ବୋଲେ ସରକାର ତରଫରୁ ଆପଣ କୌଣସି ପ୍ରକାର ବେନିଫିଟ୍ ନେଇ ପାଇପାରନ୍। ତ ସେଥିଲାଗି ଲେବର କାର୍ଡ଼ ଅଛି ବୋଲେ ନିହାତି ଭାବରେ ଆପଣମାନେ ରିନ୍ୟୁଆଲ୍ କରବା ବହୁତ ଜରୁରୀ। ଆପଣ ଘରେ ବସିକି ରିନ୍ୟୁ ବି ପାରବେ। ରିନ୍ୟୁଆଲ୍ କରବା ଲାଗି ଚାହୁଁଛନ୍ ବୋଲେ ଆମର ଏଇ ଭିଡ଼ିଓ ତଲେ ଡେସ୍କ୍ରିପସନ୍ ଅଛେ, ସେ ଭିଡ଼ିଓ ଅଛେ, ସେ ଭିଡ଼ିଓ ଦେଖିକରି ଆପଣ ଘରେ ବସିକରି ଆରାମସେ ରିନ୍ୟୁଆଲ୍ ବି କରିପାରବେ ଆଜ୍ଞା। ଯଦି ଆପଣମାନେ ଲେବର କାର୍ଡ଼ଟେ ବନେଇଛନ୍ ବୋଲେ ସରକାର ତରଫରୁ କେନ୍ ସ୍କିମ୍ରେ କେତେ ଟଙ୍କା ମିଲୁଛେ, ଆପଣକେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତେଇ ଦଉଛେ। ଯେନ୍ଟାକି ଦେଖନ୍, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା, ସରକାର ତରଫରୁ କେନ୍ କେନ୍ ସବୁ ସହାୟତା ମାନେ ମିଲୁଛେ, ଆପଣକେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କହିଦଉଛେ। ପହଲା ତ ହେଲା ବିବାହ ସହାୟତା। ମନେ ରଖନ୍ ଆପଣକେ ଆଜ୍ଞା, ପହଲା ବିବାହ ସହାୟତା ଲାଗି ଦୁଇଟି ଝିଅ ପାଇଁ ବିବାହିତ ଅବିବାହିତ ମହିଳା ହିତାଧିକାରୀ ନିଜ ବିବାହ ପାଇଁ। ମନେ ରଖନ୍, ଆପଣ ପାଖେ ଯଦି ଲେବର କାର୍ଡ଼ଟେ ଅଛେ, ଆପଣଙ୍କର ଦୁଇଟା ଝିଅ ପତେ ଯାହାକି 50,000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ଆପଣମାନେ ଯେନ୍ଟାକି ସରକାର ତରଫରୁ ଏଇଟା ପାଇପାରିବେ ଆଜ୍ଞା। ମନେ ରଖନ୍, ଯଦି ଆପଣଙ୍କ ପାଖେ ଲେବର କାର୍ଡ଼ ଅଛେ ବୋଲେ 50,000 ଟଙ୍କା ପତେ ଦୁଇଟା ଝିଅ ପତେ ଯଦି ବାହାଘର କରୁଛନ୍ ବୋଲେ 50 50,000 ହେଲେ ଆପଣଙ୍କର ଲାଖେ ଟଙ୍କା ଆପଣ ସରକାର ତରଫରୁ ପାଇପାରିବେ। ତ ଇନର ଲାଗି ଆଜ୍ଞା ଲେବର କାର୍ଡ଼ କରି କରି ମିନିମମ୍ ବର୍ଷେ ହେଇଥିବା କଥା। ବର୍ଷେ ଯଦି ଆପଣ କାର୍ଡ଼ଟା ହେଇଛେ ବୋଲେ ଆରାମସେ ଯେନ୍ଟାକି ଲାଖେ ଟଙ୍କା ପତେ ରାଜ୍ୟ ସରକାର ତରଫରୁ ପାଇପାରିବେ ଆଜ୍ଞା। ଲାଖେ ଟଙ୍କା ପତେ ବୋଲେ ଆପଣ ଦୁଇଟା ଝିଅ ପତେ ଯଦି ବାହାଘର କରୁଛନ୍ ବୋଲେ ସେଥିଲାଗି ଆପଣକେ ଲାଖେ ଟଙ୍କା ପତେ ପାଇପାରିବେ। କିନ୍ତୁ ଗୋଟେ ଝିଅକେ ବାହାଘର କରୁଛନ୍ ବୋଲେ 50,000 ଟଙ୍କା, ସେକେଣ୍ଡ ଝିଅ ବାହାଘର କରୁଛନ୍ ବୋଲେ 50,000 ଟଙ୍କା, ଦୁଇଟା ଝିଅ ମିଶିକି ଟୋଟାଲ ହେଉଛି ଆପଣଙ୍କର 1 ଲକ୍ଷ ଟଙ୍କା ହେଇଯାଉଛି ଆଜ୍ଞା। ଏଇ ହିସାବରେ ଆପଣକେ ମିଲବା। ତାପରେ ଗଲା ପ୍ରସୂତିକାଳୀନ ସହାୟତା, ଯାହାକି ଦୁଇଟି ସନ୍ତାନ ପାଇଁ। ମନେ ରଖନ୍, ଯଦି ଆପଣ ଲେବର କାର୍ଡ଼ କରି କରି ବର୍ଷେ ହେଇଗଲାନ ଆର୍ ଆପଣଙ୍କର ଆଜ୍ଞା ନିଜର ନାଁରେ ଥିବା କଥା, ଯାର ନାଁରେ ଲେବର କାର୍ଡ଼ ଥିବା ସେ ଯେଉଁ ପ୍ରସୂତିକାଳୀନ ସହାୟତା ମାନେ ଛୁଆଟେ ଯେତେବେଳେ ହେବା, ଛୁଆ ହେଇକରି ଜନ୍ମ ସାର୍ଟିଫିକେଟ୍ ହେଇସାରିଲା ପରେ ଆପଣ କାଇଁ କରିବେ, ଯେନ୍ଟାକି ଆପଣ ସରକାର ତରଫରୁ ଆପଣ 10,000 ଟଙ୍କା ଆପଣକେ ମିଲୁଛେ। ତ ସେଟା ଆପଣମାନେ ନିଜେ ମୋବାଇଲରେ ବି ଆବେଦନ କରିପାରିବେ, କିମ୍ବା ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍ ନିଜର ମୋବାଇଲରେ ବି ବୋଲେ ଆମର ଏ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ସେ ଭିଡ଼ିଓ ଦେଖିକରି ଆରାମସେ ଘରେ ବସିକରି ପ୍ରସୂତିକାଳୀନ ସହାୟତା ଯେନ୍ଟାକି ଆପଣ ପଇସାଟା ପାଇପାରିବେ। ତ ମନେ ରଖନ୍, ଇ ସ୍କିମ୍ର ବେନିଫିଟ୍ ପାଇବା ଲାଗି ମିନିମମ୍ ହେଉଛି ଆପଣକେ କାର୍ଡ଼ କରି କରି ଗୋଟେ ବର୍ଷ ହେଇଥିବା କଥା। ଛୁଆଟିଏ ଘରେ ଯେତେବେଳେ ଜନ୍ମ ହେଉଛି ବୋଲେ ଆପଣଙ୍କର କାଣା 10,000 ଟଙ୍କା ରାଜ୍ୟ ସରକାର ତରଫରୁ ପାଇବେ, ଦୁଇଟା ସନ୍ତାନ ପତେ ଆପଣକେ ମିଲବା ଆଜ୍ଞା। କିନ୍ତୁ ମନେ ରଖୁନ୍ ଆଜ୍ଞା, ଇ କାର୍ଡ଼ଟା ମା ମାନଙ୍କର ନାଁରେ ହିଁ କାର୍ଡ଼ଟା ଥିବା କଥା, ତାପରେ ଯେ ଯେନ୍ ପ୍ରସୂତିକାଳୀନ ସହାୟତା ପାଇପାରିବେ, ନାଇଁ ହେଲେ ଟୋଟାଲ ଆପଣ ନେଇ ପାଇପାରନ୍ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ତାପରେ ଆପଣଙ୍କର ପୁଅ ଝିଅ ମାନଙ୍କର ଲାଗି ଆଜ୍ଞା, ପୁଅ ଝିଅ ମାନଙ୍କର ଲାଗି କାଣା କାଣା ସୁବିଧା ଅଛି? ଆପଣଙ୍କର ଝିଅ ଯଦି ଷଷ୍ଠ ଆର୍ ସପ୍ତମ ପଢ଼ୁଛନ୍, ଆପଣମାନଙ୍କର ଝିଅ ଆଜ୍ଞା, କେବଳ ଝିଅ ପାଇଁ ମାନେ 2000 ଟଙ୍କା ଯେନ୍ଟା ସ୍କଲାରସିପ୍ ଆକାରରେ ଆପଣ ରାଜ୍ୟ ସରକାର ତରଫରୁ 2000 ଟଙ୍କା ପଇସା ପାଇପାରିବେ। ଠିକ୍ ସେ ଭଳିଆ ଆପଣ ଝିଅ ଯଦି ଅଷ୍ଟମ ଶ୍ରେଣୀ ଯଦି ପାଠ ପଢ଼ୁଛେ ବୋଲେ ଆପଣକେ 2000 ଟଙ୍କା ସେଟା ପିଲାକେ ବି ମିଲବା ଆଉ ଟୁକେଲ ମନକେ ବି ମିଲବା ଆଜ୍ଞା। ତାପରେ ଗଲା 3000 ଟଙ୍କା ଆପଣଙ୍କର ଝିଅ ହଉ କିମ୍ବା ପୁଅ ମନକେ ବି ମିଲବା, ଯେନ୍ଟାକି ନବମ ଶ୍ରେଣୀ ଯଦି ପାଠ ସାଠ ପଢ଼ୁଛନ୍ କିମ୍ବା ଦଶମ ଶ୍ରେଣୀ ଯଦି ପାଠ ପଢ଼ୁଛନ୍ ବୋଲେ ଆପଣ 4000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା ଆଜ୍ଞା। କିମ୍ବା ଦଶମ ଶ୍ରେଣୀରେ ଯଦି ଆପଣଙ୍କର ପିଲାଟା 90% ଯଦି ମାର୍କ ରଖିଦଉଛେ ବୋଇଲେ ଆଜ୍ଞା, ଇନେ ଆପଣ 10,000 ଟଙ୍କା ବୋନସ୍ ଆକାରରେ ସରକାର ତରଫରୁ ଆପଣ ପାଇପାରିବେ। କାହିଁକି ଲାଗି ନା ଯେହେତୁ ଆପଣ ଜଣେ ନିର୍ମାଣ ଶ୍ରମିକ, ଜଣେ ଦିନ ମଜୁରିଆ, ଜଣେ କୁଲି କାମ କରୁଛନ୍, ଆର୍ ଆପଣ ଛୁଆ ଯଦି 90% ମାର୍କ ଯଦି ମେଟ୍ରିକ୍ ଶ୍ରେଣୀରେ ଯଦି ରଖିଦିଛେ ବୋଇଲେ ଆଜ୍ଞା ଆପଣ 10,000 ଟଙ୍କା ଠିଆ ଠିଆ ପଇସା ପାଇଯିବେ। ଆର୍ କେନେ ପାଇବେ କି ଆଜ୍ଞା? ଲେବର କାର୍ଡ଼ ଥିଲେ ଏତ୍କି ସୁବିଧା ମାନେ ମିଲୁଛେ। ତାପରେ ଆଜ୍ଞା ଦେଖନ୍, ଠିକ୍ ସେ ଭଳିଆ ଆପଣ ପିଲା ଯଦି +2 ପାଠ ପଢ଼ୁଛେ ଆଜ୍ଞା, ପ୍ରତ୍ୟେକ ଶିକ୍ଷା ବର୍ଷରେ ଆଜ୍ଞା +2 ପାଠ ଯଦି ପଢ଼ୁଛେ ବୋଲେ ଆପଣ 5000 ଟଙ୍କା ପାଇପାରିବେ। ତାପରେ ଶିକ୍ଷାବୃତ୍ତି ଲାଗି +3 ଯଦି କରୁଛନ୍ ବୋଲେ ଆଜ୍ଞା ଆପଣକେ 7000 ଟଙ୍କା ମିଳିବା। ତାପରେ BD, CT, nursing training ଯଦି କରୁଛନ୍ ବୋଲେ ଆପଣକେ 10,000 ଟଙ୍କା ଲେଖା ଇନେ ସରକାର ତରଫରୁ ପଇସା ମିଳିବା। ଠିକ୍ ସେ ଭଳିଆ MA, BTech, MC ଆମେ କରୁଛନ୍ ବୋଲେ, ଫାର୍ମାସି କରୁଛନ୍ ବୋଲେ ଆପଣ 40,000 ଟଙ୍କା ଠିଆ ଠିଆ ଏଇ ଜାଗାରେ ପଇସା ପାଇପାରୁଛନ୍ ଆଜ୍ଞା। ଆର୍ କୌଣସି ଜାଗାରେ ମିଳିବା କାଏଁ? ଟୋଟାଲ ନେଇ ମିଲେ ଆଜ୍ଞା। ତ ସେଥିଲାଗି ଲେବର କାର୍ଡ଼ ନିହାତି ଦରକାର ଆଜ୍ଞା। ଦେଖନ୍, ଲେବର କାର୍ଡ଼ ଏତ୍କିରେ ନେଇ ସରବା ଆଜ୍ଞା, ଆର୍ ବି ସୁବିଧା ଅଛେ। ଦେଖନ୍, ଆର୍ ବି ସୁବିଧା ବୋଇଲେ କାଣା? ଲେବର କାର୍ଡ଼ରେ ନିର୍ମାଣ କୁସୁମ ଯୋଜନା ଗୋଟେ ଅନୁଯାୟୀ ଆଜ୍ଞା, ମନେ ରଖନ୍, ଲେବର କାର୍ଡ଼ରେ ଗୋଟେ କୁସୁମ ଯୋଜନା ଅଛେ, ଯେନ୍ଟାକି ଯଦି ଆପଣମାନେ ଲେବର କାର୍ଡ଼ ରଖିଛନ୍, 60 ବର୍ଷ ପୁରିଗଲାନ ବୋଲେ ରାଜ୍ୟ ସରକାର ତରଫରୁ ଆପଣକେ କାଁ ଦିଆଯିବା ନା 1000 ଟଙ୍କା ଲେଖା ଆପଣକେ ଭତ୍ତା ଆକାରରେ ଦିଆଯିବା। ଯେନ୍ତା ଆପଣମାନେ ମଧୁବାବୁ ପେନସନ୍ ଯୋଜନାରେ ପଇସା ପାଉଛନ୍ ସରକାର ତରଫରୁ, ଆପଣ ବି ଠିକ୍ ଇ ଭଳିଆ ଲେବର କାର୍ଡ଼ଟେ ରଖିଛନ୍, 60 ବର୍ଷରୁ 80 ବର୍ଷ ଯଦି ହେଇଯାଇଛେ ବୋଲେ ଆପଣକେ ରାଜ୍ୟ ସରକାର ତରଫରୁ 1000 ଟଙ୍କା ଲେଖା ଆପଣକେ ଦିଆଯିବା ଆଜ୍ଞା, ବାର୍ଦ୍ଧକ୍ୟ ଭତ୍ତା। କିମ୍ବା 80 ବର୍ଷରୁ ଯଦି ଅଧିକା ଆପଣଙ୍କର ବୟସ ଯଦି ହେଇଗଲାନ ବୋଲେ ଆପଣକେ 1200 ଟଙ୍କା ଆପଣକେ ମିଲବା ଆଜ୍ଞା। ମନେ ରଖନ୍, 1200 ଟଙ୍କା ଆପଣକେ ଯଦି 80 ବର୍ଷ ହଉଛେ ବୋଲେ ଆଜ୍ଞା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଦଉଛନ୍ ଆପଣକେ? 3500 ଟଙ୍କା। ଫେର୍ ଇନେ ଆପଣ ପାଉଛନ୍ କେତେ ଟଙ୍କା ନା 1200 ଟଙ୍କା ଆପଣ ପାଉଛନ୍ ଆଜ୍ଞା। ତାପରେ ଗଲା ଆଜ୍ଞା ଦେଖନ୍, ଯଦି ଲେବର କାର୍ଡ ରଖିଛନ୍, ଜଣେ ଲୋକ ଯଦି ନର୍ମାଲ ଯଦି ମରି ଯାଉଛେ ଅକସ୍ମାତ, ବାସି ପେଜକେ ଆଜ ନାଇଁ ବୋଲସନ୍, ଆଜି ଜୀବନ କାଲକେ ନାଇଁ ଆର୍ ବାସି ପେଜକେ ଆସ ନାଇଁ ବୋଲସନ୍। ଠିକ୍ ସେ ଭଳି ଆଜ୍ଞା, ଯଦି ଆପଣ ବେଚାନ୍ସ ଯଦି ମରି ମୁରା ହଜି ହୁଜା ଯାଉଛନ୍ ବୋଇଲେ ଆପଣକେ 3 ଲକ୍ଷ ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯାଉଛି ଆଜ୍ଞା। ଆର୍ କୌଣସି ଯୋଜନା ନାଇଁ ପାଇବେ କେଁ? ଟୋଟାଲ ନାଇଁ, ନର୍ମାଲ ମୃତ୍ୟୁରେ ଫେର୍ ଆଜ୍ଞା। ଯଦି ଆପଣଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ବୋଲେ, ଆପଣ ବିଲ୍ଡିଂରେ କାମ କରୁଥିବେ, ସେ ସମୟ ଭିତରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଯିବା କିମ୍ବା ଗୋଡ଼ ହାତ ଭାଙ୍ଗିଯିବା କିମ୍ବା ଅଲଗା କାରଣ ଲାଗି ଯଦି ଆପଣମାନେ ମରି ହଜି ଯାଉଛନ୍ ବୋଲେ, 60 ଯେନ୍ଟାକି 6 ଲକ୍ଷ ଟଙ୍କା ପତେ ଆପଣ ରାଜ୍ୟ ସରକାର ତରଫରୁ ପାଇପାରିବେ ଆଜ୍ଞା। ତାପରେ ଗଲା ଅନ୍ତ୍ୟେଷ୍ଟି କ୍ରିୟା। ତାପରେ ମଲା ଯେତେବେଳେ ଆପଣ ମରି ମୁରା ଯାଉଛନ୍, ଆପଣକେ ପହଲା ଦଶା କାମ କରବା ଲାଗି ସରକାର ତରଫରୁ 5000 ଟଙ୍କା ଯେନ୍ଟାକି ଲେବର କାର୍ଡ ଥିଲେ ଆପଣକେ ମିଲୁଛି ଆଜ୍ଞା। ଏଇଟା କେନ୍ ଆବେଦନ କରବେ? ଇ ସବୁ ସୁବିଧା ପାଇବା ଲାଗି ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ଆବେଦନ କରିପାରିବେ, ନଚେତ୍ ଆପଣଙ୍କ ନିକଟସ୍ଥ ଅଫିସ୍ ଯେନ୍ ଲେବର ଅଫିସ୍ ଅଛି, ସେନେ ଆପଣମାନେ ବୁଝିକରି ଆପଣମାନେ ଆବେଦନ କରିପାରିବେ। ତ ଆଗରୁ ବି ମୁଇଁ ବନେଇଛେ ନା ଲେବର କାର୍ଡ ଅନଲାଇନ୍ ଆପ୍ଲାଏ କରିବା ଭିଡ଼ିଓ, ସେ ଭିଡ଼ିଓ ବି ଆମର ଭିଡ଼ିଓ ତଲେ ଲିଙ୍କ୍ ଅଛେ। ତ ସେ ଭିଡ଼ିଓକେ ଦେଖି ଯାଇକରି ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିକରି ଆରାମସେ ଆପଣମାନେ ଆବେଦନ କରିପାରିବେ। ତ ମୁଇଁ ଚାହୁଁଛି ଆଜ୍ଞା, ଯେତ୍କି ବି ଆପଣମାନେ ସବସ୍କ୍ରାଇବ୍ କରିଛନ୍, ନିହାତି ଭାବରେ ଇନର ବେନିଫିଟ୍ ମାନେ ପନ୍ ଆର୍ ଇନର ସୁବିଧା ମାନେ ଉଠାଉନ୍। କାଁ ଯେ ଆପଣ ମୁଇଁ କୁଲି ମଜୁରୀ ଦିନ ମଜୁରିଆ କାମ କରୁଛନ୍, ଇ କାର୍ଡ ଗୋଟେ ଅଛେ ବୋଲେ ଆପଣକେ ଭଗବାନର ଆଶୀର୍ବାଦ ଦେଲା ସମାନ। ବହୁତ ସାରା ଲୋକମାନେ କହେସନ୍, ଆମକେ ଲେବର କାର୍ଡ ରଖିଛୁ, ଆମକେ କିଛି ନାଇଁ ମିଲା ବୋଲି। କାଁଟା ମିଲବା? କିଛି ନାଇଁ ମିଲେ ଆଜ୍ଞା। ଯଦି ଆପଣମାନେ ସ୍କିମ୍ର ବେନିଫିଟ୍ ବିଷୟରେ ନାଇଁ ଜାନବେ ଆର୍ ସ୍କିମ୍ରେ ଆପ୍ଲାଏ ନାଇଁ କରବେ ବୋଲେ, ସରକାର ତରଫରୁ ଆପଣ କିଛି ବି ସୁବିଧା ନାଇଁ ପାଇପାରନ୍। ତ ସେଥିଲାଗି ସଠିକ୍ ଚ୍ୟାନେଲ୍ ଦେଖିବେ, ସଠିକ୍ ଜିନିଷ ଶିଖବେ ଆଉ ସଠିକ୍ର ବେନିଫିଟ୍ଟା ଆପଣମାନେ ପାଇପାରିବେ। ତ ସେଥିଲାଗି ନିହାତି ଆଜ୍ଞା ଏଇ ଭିଡ଼ିଓକୁ ସମସ୍ତଙ୍କ ଲାଗି ସେୟାର କରିଦିଅନ୍ ଆଉ ଆମର ଗାଁ ଗହଳି ଯେତେ ଲୋକ ଅଛନ୍, ସମସ୍ତେ ଏଇଟା ଆରାମସେ ଜାଣିପାରିବେ ଆର୍ ଏ ସ୍କିମ୍ର ବେନିଫିଟ୍ ମାନେ ପାଇପାରିବେ ଆଜ୍ଞା।